ଧନୀ ଓଡ଼ିଶାରେ ଗରିବ ଓଡ଼ିଆ କଥା କିଏ ବୁଝୁଛି? ଭୋକିଲା ପେଟକୁ ମୁଠାଏ ଭାତ ମିଳୁନଥିବା ବେଳେ ଦଲାଲ ଖାଉଛି ଏଠି ଲକ୍ଷ ଲକ୍ଷ ଟଙ୍କା। ବନ୍ଧୁଗଣ, ଆଜି ଏଭଳି କହିବାର ମାନେ ଏଇକି ଯେ ଯେଉଁ ଅଞ୍ଚଳରେ ଦେଢ଼ ବର୍ଷ ତଳର ମଲା ଲୋକ ବ୍ୟାଙ୍କରୁ ଟିପ ଚିହ୍ନ ଦେଇ ଟଙ୍କା ଉଠେଇ ନେଇ ପାରୁଛି, ସେଇ ଅଞ୍ଚଳରେ ପ୍ରକୃତ ଗରିବ ମାନଙ୍କୁ ଦିଆଯାଉଛି ବାମ୍ଫ। ଦେଖନ୍ତୁ ଏ ଦୃଶ୍ୟକୁ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କାର୍ଯ୍ୟାଳୟରେ ଯୋଗାଣ ସହାୟକ କାର୍ଯ୍ୟାଳୟକୁ ବିଭାଗୀୟ ଅଧିକାରୀ ଆସୁନାହିଁ, ଯାହାଦ୍ୱାରା 5-6 ମାସ ହେବ ସ୍ଥାନୀୟ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ରେସନ କାର୍ଡ ଥାଇ ମଧ୍ୟ ଗରିବ କେମିତି ପାଇପାରୁନାହିଁ ଚାଉଳ, ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ନା ରଘୁମଣି ବନ୍ଧୁ।
କାଣା ଅସୁବିଧା ହେଲା ବା?
ଚଉଲ ନି ଦେବାର ଆଜ୍ଞା, ତୋର ଚିହ୍ନା ନି ଆବାର ବୋଲିକରି କହୁଛ।
ଆଚ୍ଛା, ତ ଏଥିର୍ଲାଗି ଯେନ୍ ଆମର ଅଧିକାରୀ ଅଛନ୍, ସପ୍ଲାଏ ଇନ୍ସପେକ୍ଟର, ତାହାକୁ କହିଲ?
ହୟ
ସବୁ ମାସେ ହଉଛୁ।
ହୟ ବଲ କେତେ ବର୍ଷ
ହଁ, ଭଲ କରି ଚାଲି ବୁଲି ପାରସ କି ନାଇଁ ପାର?
ନି ସକବାର୍ ନ।
ନି ସବୁ ନା ଗାଡ଼ି ଗୁଡ଼ା ନେସ।
ଲଦିକରି ଆନୁଛୁ।
ଯୋଉ ଝାରବନ୍ଧ ବ୍ଲକକୁ ଆସିଛନ୍ତି ଆଜି, କ'ଣ ସବୁ ଆପଣଙ୍କ ଅସୁବିଧା ଗୁଡ଼ାକ ଅଛି?
ସାର୍, ମୁଇଁ ଝାରବନ୍ଧ ବ୍ଲକ ଶାଖାଡୁଙ୍ଗରି ଗାଁରୁ ଆସିଥିନି। ତ ଚଉଲ୍ ନେଇ ଆସିଥିଲୁ ଆଜ୍ଞା। କାଲି ଆମର୍ ସନ୍ଧ୍ୟା 6 ବଜେ ଡକରା ହେଲା ଯେ ଝାରବନ୍ଧ ପଞ୍ଚାୟତକେ ଚଉଲ୍ ନେଇ ଆସ୍ବ ବୋଲିକରି। ତ ଆମେ ଭୋର ସକାଳୁ ଆଜ୍ଞା ଚାହା ପାନି ନି ପିଇନୁ, 8 ବଜେରୁ ଆସିଲୁ ମୋର୍ ବୁଢ଼ା ଦାଦି ସାଙ୍ଗେ। ତ ଆମକୁ ସେନ ହାରାହାରି ସେମାନେ ବି 10:30କେ ମୂଲ କରିଛନ୍ ଚଉଲ୍ ଦେବାର୍ଟା। ତ ଦୀର୍ଘ 6 ମାସ ହେଇଗଲାନ ଆଜ୍ଞା। ତ ଏଇ ବୁଢ଼ା ଦାଦି ଯେନ୍ ଆପଣ ଦେଖୁଛନ୍ ଆଜ୍ଞା, ତାର୍ ହାତ ଚିହ୍ନା, ଏ ହାତ ଦେଖୁଛନ୍ କି ତାର୍ ମାନେ ହାତ ଚିହ୍ନାଟା ମେଟି ଗଲାନ ବୋଲିକିରି କହିଲେ ସେମାନେ ଆଜ୍ଞା।
ମେଡ଼ିକାଲ।
ଆପଣ ଦେଖୁଥିବେ, ଏଇଟା ରାସନ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ଏ କାର୍ଡ଼ ବି ଅଛି ଆଜ୍ଞା। ସବୁ ଥାଇକରି ମଧ୍ୟ ସପ୍ଲାୟର ନିକେ ଯାଅ, ସପ୍ଲାୟର ନିକେ ଯାଅ, ସପ୍ଲାୟର ନିକେ ଯାଅ ବୋଲିକରି କହୁଛନ୍। ଆମେ ହାରାହାରି 3-4 ମାସ ହେଲାନ ଲଗାତାର ଆସୁଛୁ ଆଜ୍ଞା। ସେ କହିଲେ ଆରେ ମାସେ ଦେଖ୍ମା, ଆରେ ମାସେ ଦେଖ୍ମା ବୋଲି କହିଲେ।
କିଏ କଥା କହିଥିଲେ?
ସାର୍, ସପ୍ଲାୟର ସାର୍ ନିକେ ଆସିଥିଲୁ। ଆପଣ ଅଛନ୍ ବେଲେ ସାର୍ଙ୍କୁ ପଚାରି ବି ପାରବେ।
ସପ୍ଲାଏ ସାର୍ କିଏ ଅଛନ୍ତି, ତାଙ୍କ ନାଁ କ'ଣ?
ସାର୍, ନା ତ ମୁଇଁ ନି ଜାନି ସାର୍, ମୁଇଁ ବେଶୀ ଆଉଟସାଇଡ଼୍ରେ ରହେସି, ଗାଁକେ ମାସେ 2 ମାସେ ଥରେ ଆସିପାରୁଛେଁ। ତ ସେମାନେ କହେସନ୍ ପଞ୍ଚାୟତ ନିକେ ଯାଅ। ପଞ୍ଚାୟତ ନିକେ ଯେତେବେଲେ ଆସୁ, ନାଇଁ ତମର ହାତ ଚିହ୍ନା ନି ଆବାର୍, 2-4 ଦିନ ପରେ ଆସ୍ବ। ଆଉ ଡେଲି ଆମକୁ 1:30-2 ବଜେ ଯାଏ ଆଜ୍ଞା ହେଲେ ଯାଏ, ତାର୍ ମାନେ ସବୁ ଦେଇ ସାରିଲେ ଯାଏ ଚଉଲଟା ଦଉଛନ୍।
ଦେଶ।
ଆଉ ଆଜ୍ଞା ସକାଳୁ ଯେତ୍କି ଦେଖନୁ ଆଜ୍ଞା, ପଞ୍ଚାୟତ ନିକେ ମୁଇଁ ବି ଠିଆ ହେଇଥିଲି, ମୋର୍ ବୁଢ଼ା ଦାଦି, ମୋର୍ ବାପା ବି ହ୍ୟାଣ୍ଡିକ୍ୟାପ୍ ହନ୍, ତାକର୍ ଗୋଡ଼ ଭାଙ୍ଗି ଯାଇଛନ୍। ସେମାନେ ମଧ୍ୟ ସକାଳ 8 ବଜେରୁ ଠିଆ ହେଇଥିଲେ, ଗୁଟେ ଗୁଟେ ଠିଆ ହେଇଥିଲେ ଆଜ୍ଞା, ସେମାନେ ଠିଆ ବି ହେଇନି ପାରନ୍। ଆଉ ବୁଢ଼ା ଦାଦି ଦେଖୁଛନ୍ ଅବସ୍ଥା, ଅଧା ଘଣ୍ଟା ବସଲେ ଅଧା ଘଣ୍ଟା ପଡ଼ିଯାଏସି ଆଜ୍ଞା। ଫେର୍ ବି ତାହାକେ ମୁଇଁ ଭୋର ସକାଳୁ 6ରୁ ଆଜି 11:30 ହେଲାନ ମୁଇଁ ତାହାକେ ଟକେଇଛେଁ। ତ ସେମାନେ କହିଲେ ନାଇଁ ତମରଟା ଯାଅ ଫେର୍ ସପ୍ଲାଏ ନିକେ। ତ ମୁଇଁ ଇନକେ ଆଜ୍ଞା 9 ବଜେରୁ ଆସିଲି ନ ଝାରବନ୍ଧକେ, ଯେ ଝାରବନ୍ଧ ସପ୍ଲାଏ ବ୍ଲକ୍ ନିକେ ଆସିଲି ଆଜ୍ଞା। ତ ସପ୍ଲାୟର ସାର୍ ତ ବର୍ତ୍ତମାନ ବି ଆଇଲେନ କେ ଜାନେ, 11:30 ପ୍ଲସ୍ ହେଇଗଲାନ, ସାର୍ ବି ତ ଡ୍ୟୁଟିରେ ନାନ ବୋଧେ, ତ ସେମାନେ ବି ନି ଆସବାର୍।
ଆପଣଙ୍କୁ ଅନେକ ଥର ଅଭିଯୋଗ କଲା ପରେ ବି ସେମାନେ
ନାଇଁ ଆଜ୍ଞା, କିହେ ନି ଶୁଣବାର୍। ସବୁବେଲେ ପଲିଟିସିଆନ୍ ଓ ରାଜନୀତି ଚାଲିଛେ ଝାରବନ୍ଧ ବ୍ଲକରେ। ସକାଳୁ ଦେଖନୁ ଆମର୍ ଗାଁର ତାଙ୍କର ନାଁ ତ ନେବାର୍ ଲାଗି ନି ଚାହେଁ, ଗାଁର ବଦନାମ କରବାର୍ ଲାଗି ନି ଚାହବାର୍, କିନ୍ତୁ ଯେତ୍କି ବି ଅଛନ୍ ରାଜନୀତିର ସେମାନଙ୍କୁ କାର୍ଡ଼ ବି ନି ଥାଇ ଆଜ୍ଞା, ରାସନ କାର୍ଡ଼ ନି ଥାଇ କି ଆଧାର କାର୍ଡ଼ ବି ନି ଥାଇ, ସେମାନଙ୍କୁ 30-30 କେଜି ଚଉଲ ଦେଇଛନ୍, ବୁଝିଲେ କି ନି? 3 ଜଣକେ ଦେଇଛନ୍, ଆମେ ଦେଖିଛୁ। କିନ୍ତୁ ଆମର ସବୁ ଥାଇ କରି ଏଇଟା ସବୁ ଦେଖୁନ୍, କାର୍ଡ଼ ଅଛି, ସବୁ ଅଛି, ଫେର୍ ବି ଆମକେ ଯ ଚମକେ ଚଉଲ ନି ମିଲେ, ଯ ବ୍ଲକ ନିକେ ବୋଲିକରି ଏଇଟା ପଠେଇଛନ୍।
ଏ କଥା ତ କିଏ କହିଥିଲେ?
ସେନ ଯେନ୍ ଆମର୍ ମଧୁ ବୋଲି ଜଣେ ଅଛନ୍, ଚଉଲ ଦଉଛନ୍।
କିଏ ଅଛନ୍ତି ସେ? କେଉଁ ପୋଷ୍ଟରେ ଅଛନ୍ତି?
ସେ ଚଉଲ ଦେସନ୍। ତ ସେମାନେ କହିଲେ ଯେ ଇନକେ ପଠାଲେ ବ୍ଲକ ନିକେ, ସେମାନେ ଡ୍ୟୁଟିରେ ନାଇନ।
ଆପଣଙ୍କ ଅସୁବିଧା ଟିକେ କହିଲେ।
ମୁଇଁ ଶାଖାଡୁଙ୍ଗରି ନିବାସୀ ମନୋରଞ୍ଜନ ବେଲଘରିଆ। ଆଉ ମୋର୍ ଅସୁବିଧା ହଉଛି, ମୁଇଁ ଗଲା ଥର ନୂଆ ରାସନ କାର୍ଡ଼ ପାଇଲିନ, ହେଲେ ଇହାଦେ ତ ବୋଲେ ଚଉଲ୍ ନି ଆସବାର୍ ତାଲି। ଆଉ ସପ୍ଲାଇ ନିକେ କହୁଛନ୍ କି ସପ୍ଲାଇ ନିକେ ଯା ବୋଲିକରି। ସପ୍ଲାଇ ନିକେ ଆସିଛେ, ସପ୍ଲାଇ 11 ବଜେ ଆସିଛେ ବୋଲେ ପ୍ରୋବ୍ଲେମଟା ଜାଣି ନି ହେବାର୍। ସେମାନେ ପ୍ରୋବ୍ଲେମ୍ ଆମକୁ ଜଣେଇ ନି ପାରବାର୍ କେଁଥିର୍ ଲାଗି ଯେ ଚାଉଲ୍ ନି ଆସବାର୍ ଯେ।
ତ କେତେ ମାସ ହେଲା ଆପଣ ଏ କାର୍ଡ଼ଟା ପାଇଲେଣି, ରାସନ କାର୍ଡ଼?
କାର୍ଡ଼ ପାଇବାରଟା 3 ମାସ ହେଲା କାର୍ଡ଼ ପାଇଲି।
3 ମାସ ହେଲା ଆପଣ କାର୍ଡ଼ ପାଇଲେଣି, ଚାଉଳ ପାଇବା?
ଚାଉଲ୍ ନି ପାଇବାର୍ ବୋଲେ ମୁଇଁ କେନ୍କେ ଯିମି, କାଣା କର୍ମି ସେଟା? ସପ୍ଲାଇ ନିକେ ବୋଲେ ଯା ଯା ବୋଲୁଛନ୍। ସପ୍ଲାଇ ନିକେ ଆସୁଛନ୍, ସପ୍ଲାଇ ଆସୁଛନ୍ 11 ବଜେ, 12 ବଜେ। ଟାଇମ୍ ନି, ଆମେ ଚାଷୀ ଲୋକ୍, ଏତେବେଲେ ଟାଇମ୍ ଦେଇ ନି ପାର୍ବା।
ମୋର ଆଶିଷ କୁମାର ବିଶ୍ୱାଳ।
ଆପଣ କେଉଁ ପୋଷ୍ଟରେ ଅଛନ୍ତି?
Data entry operator.
ଆଚ୍ଛା, ଆପଣଙ୍କ ସପ୍ଲାଇ କିଏ ଅଛନ୍ତି?
ଏ ବୀରେନ୍ଦ୍ର ସୋରେନ।
ସେ ବର୍ତ୍ତମାନ ଆସିଲେଣି?
ନେଇ ଆସିବାର।
ଆଜି ସମୟ କେତେ ହେଇଥିବ ବର୍ତ୍ତମାନ ଏବେ?
11:40।
11:37।
ଆଚ୍ଛା, ଯେଉଁ ଗ୍ରାମ ପଞ୍ଚାୟତମାନଙ୍କୁ ଯେଉଁ ଅଭିଯୋଗକାରୀମାନେ ଆସନ୍ତି, ସେମାନଙ୍କର ଠିକ୍ ହିସାବରେ କଥା ଶୁଣାଯାଉନି, ଏଥିପ୍ରତି କ'ଣ କହିବେ କି?
ନାଇଁ, ଠିକ୍ ତ ଶୁଣାଯାଉଛି।
ଆଚ୍ଛା, ଆମ ସପ୍ଲାଇ।
ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।